ପୁଣି ମହାମାରୀ କରୋନା କଟକଣାକୁ ଫୁ। ପୂର୍ବରୁ ଗଞ୍ଜାମ ଜିଲ୍ଲାର ଏକ ଭିଡିଓ ଭାଇରାଲ ହୋଇଥିବା ବେଳେ ଏବେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବଳଭଦ୍ରପୁର ଗାଁରେ କରୋନା କଟକଣାକୁ ଭୁଲି ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏକା ସାଙ୍ଗରେ ଶତାଧିକ ଲୋକ ଯୋଗଦେବା ସହ ସାମୂହିକ ଭୋଜିରେ ଖାଇବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ ଚୁପ୍ ବସିଛି। ସରୋଜ ରଥ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ। ସରୋଜ, ଯେଭଳି ଭାବେ ପୂର୍ବରୁ ଗଞ୍ଜାମ ଜିଲ୍ଲା କଥା ଆଲୋଚନାକୁ ନିଆଯାଇଥିଲା, ଯେଉଁ ଭିଡିଓ ଭାଇରାଲ ହୋଇଥିଲା, ଅନେକ ଲୋକ ସେହି ମନ୍ଦିର ପ୍ରତିଷ୍ଠା ଆୟୋଜନ କରାଯାଇଥିଲା, ସେଥିରେ ସାମିଲ ହୋଇଥିଲେ, କଳସ ଯାତ୍ରା କରାଯାଇଥିଲା, ପୁଣି ସେଭଳି ଏକ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବଳଭଦ୍ରପୁର ଗାଁରୁ। କରୋନା କଟକଣା ଯାହା ରହିଛି, କୋଭିଡ ଗାଇଡଲାଇନ, ସେ ସବୁକୁ ଫୁ କରାଯାଇଛି, ମନ୍ଦିର ପ୍ରତିଷ୍ଠା କରାଯାଇଛି, ଯେଉଁଥିରେ କି ଶତାଧିକ ଲୋକ ଯୋଗ ଦେବା ସହିତ ସାମୂହିକ ଭୋଜିର ଆୟୋଜନ କରାଯାଇଥିଲା।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆମେ କହିପାରିବା ଯେ ଜୁଲାଇ ମାସ ନିଶ୍ଚିନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସରକାର ବାରମ୍ବାର ଘୋଷଣା କରୁଛନ୍ତି ଯେ ଜୁଲାଇ ମାସଟା କିଭଳି ଆମେ ଜଗିବା, କାରଣ ଜୁଲାଇ ମାସ ପ୍ରଥମ ଦିନରୁ ହିଁ ସଂକ୍ରମଣ ସଂଖ୍ୟା ବଢିଛି। ତେବେ ସରକାର ଏହାକୁ କଠୋର ରହିଛନ୍ତି ଯେ କିଭଳି ଭାବେ କରୋନାକୁ ସଂକ୍ରମଣ ଯୋଉ ବ୍ୟାପୁଛି ବା ବଢୁଛି ତାକୁ କମାଇବା ପାଇଁ ନିଶ୍ଚିନ୍ତ ଭାବେ ସରକାର ନିଶ୍ଚିନ୍ତ ବହୁତ ଗୁଡେ ଗାଇଡଲାଇନ ପ୍ରସ୍ତୁତ କରୁଛନ୍ତି। ସେ ସଟଡାଉନ କଥା କୁହନ୍ତୁ, ଲକଡାଉନ କଥା କୁହନ୍ତୁ, ସାମୂହିକ ବିବାହ, ବ୍ରତଘର, ଯେକୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମ କୁହନ୍ତୁ। କିନ୍ତୁ ବର୍ତ୍ତମାନ ପୂର୍ବରୁ ଯେଉଁଭଳି ଆପଣ ସୂଚନା ଦେଉଥିଲେ, ଗଞ୍ଜାମରେ ଗୋଟେ ସୋସିଆଲ ମିଡିଆରେ ଯେଉଁଭଳି ଭାଇରାଲ ହେଇଥିଲା ଯୋଉ ସେଇ ମନ୍ଦିର ପ୍ରତିଷ୍ଠା, ପୁଣି ଆଉ ଏକ ଘଟଣା ନିଶ୍ଚିତ ଭାବେ ହତବାକ କରୁଛି ସାଧାରଣ ଲୋକଙ୍କୁ ଯେ କୋଉଠି ନା କୋଉଠି ଲୋକ ଏବେ ବି ସଚେତନ ନାହାନ୍ତି। ବର୍ତ୍ତମାନ କଥା ଯଦି ଆମେ ଆଲୋଚନା କରିବା ଯେ ପଟ୍ଟାମୁଣ୍ଡାଇ ବଳଭଦ୍ରପୁର ଘଟଣା, ଯେ 2-4 ଦିନ ତଳେ ତାଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଥିଲା, ସେଠି ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଯାହା ଭାଇରାଲ ହୋଇଛି, ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଥିବେ ଯେ କେତେ ଲୋକ ଏକକାଳୀନ ସେମାନେ ଯାଇଛନ୍ତି, କଳସ ବୁଡେ ଯାତ୍ରା କରିଛନ୍ତି ଏବଂ ଭୋଜିର ଆୟୋଜନ ହେଇଛି, ଗୋଟେ ସମାରୋହର ଆୟୋଜନ ହେଇଛି।
ନିହାତି।
ନିଶ୍ଚିତ ଭାବରେ ଏହା ଗୋଟେ ନିନ୍ଦନୀୟ ଘଟଣା। ଏଥିପାଇଁ ପୋଲିସର ପ୍ରମୁଖ ଭୂମିକା ଅଛି, ପୋଲିସ ଏହାକୁ ଗୁରୁତ୍ୱ ସହିତ ନେବା ଉଚିତ। ଏବେ ଆମେ ଆଲୋଚନା କରୁଥିଲୁ, ପୋଲିସ ପ୍ରଶାସନିକ ସହିତ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ପୋଲିସ ପ୍ରଶାସନିକ ଅଧିକାରୀ ନିଶ୍ଚିତ ଭାବେ ଏ କଥା ଗୁରୁତ୍ୱର ସହିତ ନେଇଛି ଏବଂ ଆଜି 139/20ରେ ଗୋଟେ ମାମଲା ରୁଜୁ କରିଛି। ଉଭୟ ସମ୍ପୃକ୍ତ ଯିଏ ଅଭିଯୋଗକାରୀ ଥିଲେ, ଯେଉଁମାନେ ଏ କାମ କରିଛନ୍ତି ବା ଯେଉଁମାନେ ସାମିଲ ଥିଲେ, ସେମାନଙ୍କ ନାଁରେ ଗୋଟେ କେସ୍ ମାମଲା ରୁଜୁ କରିଛି ବୋଲି ଯାହା ସୂଚନା ଅଛି ପ୍ରିୟଙ୍କା।
ସରୋଜ, ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ। ପୂର୍ବ ଘଟଣା ଯେଭଳି ମୁଁ ଆପଣଙ୍କୁ କହୁଥିଲି ଗଞ୍ଜାମ ଜିଲ୍ଲା କଥା, ନାୟବ ସରପଞ୍ଚ ନିଜେ ହିଁ ସହଯୋଗରେ ସେଭଳି ଆୟୋଜନ କରିଥିଲେ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ସେଭଳି ଏଇ ଯୋଉ ଆପଣ ଦୃଶ୍ୟ ଆମେ ମଧ୍ୟ ଦେଖିପାରୁଛୁ ବା ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ାର, ଏଇ ଯୋଉ ଭୋଜି ଆୟୋଜନ କରିଥିଲା, ଇଏ କିଏ ଆୟୋଜନ କରିଥିଲେ ବା କାର୍ଯ୍ୟାନୁଷ୍ଠାନ ଆପଣ କଣ ଦେଖୁଛନ୍ତି, କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି?
ଆମେ ସେମିତି କିଛି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଆମେ ନିଆଯାଇ ନାହିଁ ଆମେ କହିପାରିବା। ଯେଉଁଭଳି କଥା ମୁଁ ପୂର୍ବରୁ ମଧ୍ୟ ସୂଚନା ଦଉଥିଲି, ଆଇଆଇସି କେବଳ ଗୋଟେ ମାମଲା ରୁଜୁ କରିଛନ୍ତି, ମାମଲା ରୁଜୁ କରି ତଦନ୍ତ ଚଳାଇଛି, କିନ୍ତୁ ସେଭଳି କିଛି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। କିନ୍ତୁ ଏଭଳି ଘଟଣା ବାରମ୍ବାର ଘଟୁଛି। ପୂର୍ବ ଗଞ୍ଜାମ କଥା କୁହନ୍ତୁ, ବର୍ତ୍ତମାନ ପଟ୍ଟାମୁଣ୍ଡାଇ କଥା କୁହନ୍ତୁ, ଏ ବିଷୟରେ ନିଶ୍ଚିତ ପୋଲିସ ବିଭାଗ ଯିଏ ରହିଛନ୍ତି, ଯୋଉ ସରକାରୀ କର୍ମଚାରୀ, ପୋଲିସର ପ୍ରଶାସନିକ ଅଧିକାରୀ ଯୋଉମାନେ ରହିଛନ୍ତି, ଏ ଘଟଣାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ସହିତ ନେବାର ଆବଶ୍ୟକତା ରହିଛି। ଏ ଘଟଣାରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ସେ କୌଣସି ରାଜନୈତିକ ଦଳ କଥା କୁହନ୍ତୁ ବା ସାମାଜିକ ଲୋକ କଥା କୁହନ୍ତୁ ବା ଗାଁ ଲୋକ କୁହନ୍ତୁ, ଯୋଉମାନେ ଏଥିରେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ପ୍ରିୟଙ୍କା,
ନିହାତି ଭାବେ ସରୋଜ, ଆଉ ଗୋଟେ କଥା ଯଦି କହିବା, ଏଇ ଦୃଶ୍ୟ ଦେଖିଲେ କିଏ ବି ଆଶ୍ଚର୍ଯ୍ୟ ହୋଇଯିବ, କାରଣ ଯେଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି, କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ସ୍ଥିତି ବର୍ତ୍ତମାନ ଜଟିଳ ରହିଛି, ତଥାପି ଲୋକମାନେ ବୁଝୁନାହାନ୍ତି, ଏଭଳି ଭାବେ ଭୋଜି କରୁଛନ୍ତି। ସେଠି ସାମାଜିକ ଦୂରତା ମଧ୍ୟ ଆମେ ଦେଖୁଛୁ କିଛି ମଧ୍ୟ ନାହିଁ, ସୋସିଆଲ ଡିଷ୍ଟାନ୍ସ ମଧ୍ୟ ଭୁଲି ଯାଇଛନ୍ତି, କିଛି ଲୋକ ମଧ୍ୟ ମାସ୍କ ପିନ୍ଧି ନାହାନ୍ତି। ଏହାକୁ ଦେଖିଲେ ଆପଣଙ୍କୁ କଣ ଲାଗୁଛି, ଲୋକମାନେ ଏବେ ବି ସଚେତନ ହୋଇନାହାନ୍ତି, ହୁଏତ ଏବେ ବି ସ୍ଥିତି ସେମାନେ ବୁଝିପାରୁନାହାନ୍ତି?
ନିଶ୍ଚିତ ଏହା ସବୁଠାରୁ ଦୁଃଖଦାୟକ ଘଟଣା ଯେ ଏତେ ସବୁ ପରେ ବି ଏତେ କରୋନା ସଂକ୍ରମଣ ଲୋକ ଆକ୍ରାନ୍ତ ହେଲେଣି। ରାଜ୍ୟ କଥା କୁହନ୍ତୁ, ଦେଶ କଥା କୁହନ୍ତୁ, ସାରା ବିଶ୍ୱ ଏକଥା କରୋନା ଦାଉରେ ପଡିଯାଇଛି, କରୋନା କବଳରେ ପଡିଯାଇଛି, ତଥାପି ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଯୋଉ ଭୟ ନାହିଁ, ଲୋକମାନେ ସଚେତନ ହଉନାହାନ୍ତି। ନିଶ୍ଚିନ୍ତ ଏହା ସବୁଠାରୁ ଗୋଟେ ଚିନ୍ତାଜନକ ବିଷୟ। ଲୋକମାନେ ଏତେ ଚିନ୍ତା ନ କରିବେ, ଯଦି ଏସବୁ କଥା ସଚେତନ ନ ହେବେ, ଯୋଉଭଳି ଆପଣ ଭିଜୁଆଲ ଦେଖୁଛନ୍ତି ଯେ ତାଙ୍କ ମୁହଁରେ, କିଛି ଲୋକଙ୍କ ମୁହଁରେ ମାସ୍କ ନାହିଁ, କିଛି ଲୋକ ସାମାଜିକ ଦୂରତା ଭୁଲି ଯାଉଛନ୍ତି, ଏଇ ଯୋଉ ଭୋଜିର ସମାରୋହ ହଉଛି।
ଯୋଉମାନେ ଏଭଳି ଏକତ୍ରିତ ହୋଇ ଯୋଉ କାମ କରୁଛନ୍ତି ନିଶ୍ଚିତ।
ନିହାତି ସରୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସରୋଜ ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ ଫାଷ୍ଟ ଭିଜୁଆଲ। ଏ ଭିଡିଓ ଯେତେବେଳେ ସାମ୍ନାକୁ ଆସିଛି, ଇଏ ଅନେକ ପ୍ରଶ୍ନ ମନକୁ ଆସୁଛି, କାରଣ ଲୋକମାନଙ୍କୁ ଯେତେ ସଚେତନ କରାଯାଉଛି, ବାରମ୍ବାର ଯେତେ କୁହାଯାଉଛି ନିଜେ ସେଲ୍ଫ ମନିଟରିଂର ଆବଶ୍ୟକତା ବର୍ତ୍ତମାନ ସ୍ଥିତିକୁ ଦେଖିଲେ ହେଉଛି, ତଥାପି ଲୋକମାନେ ନିଜେ ନିଜକୁ ସଚେତନ କରୁନାହାନ୍ତି। ଆଉ ଏଭଳି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ଆଗକୁ ସ୍ଥିତି କ'ଣ ରହିବ ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଠିଆ ହେଉଛି।